Good morning Odisha. ଆଜି ଅଗଷ୍ଟ 27 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପୁଣି ଅଶାନ୍ତ ହେଲା ବାଂଲାଦେଶ, ଗୋଷ୍ଠୀ ସଂଘର୍ଷରେ ଅନେକ ଆହତ। ପୁଣି ଅଶାନ୍ତ ହେଲା ବାଂଲାଦେଶ। ରାଜଧାନୀ ଢାକା ସଚିବାଳୟ ନିକଟରେ 25 ତାରିଖ ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଅନସର ସଦସ୍ୟ ଓ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ ଅନେକ ଆହତ ହୋଇଛନ୍ତି। ରାତି 9ଟା ସମୟରେ ହିଂସା ସ୍ଥିତି ଉଗ୍ର ହେବା ସହିତ ସ୍ଥିତି ଉଭୟ ପକ୍ଷ ପରସ୍ପରକୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଢେଲାପଥର ମାଡ଼ କରିଥିଲେ। ଅବସ୍ଥା ବିଗୁଡ଼ୁଥିବା ଦେଖି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ବଳ ପ୍ରୟୋଗ କରିଛି। ମାତ୍ର ଛାତ୍ର ଏବଂ ଅନସାର ସଦସ୍ୟଙ୍କ ମଧ୍ୟରେ ବିବାଦର କାରଣ ହେଉଛି ଛାତ୍ର ବିରୋଧୀ ଭେଦଭାବ ଆନ୍ଦୋଳନର ସଦସ୍ୟଙ୍କୁ ଅଟକ। ଅନସାର ସଦସ୍ୟମାନେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ପରାମର୍ଶଦାତା ତଥା ଛାତ୍ର ବିରୋଧୀ ଆନ୍ଦୋଳନର ସଂଯୋଜକ ନହିଦ ଇସଲାମକୁ ଅଟକ ରଖିଥିଲେ। ନମ୍ବର 2, ଆସିଲା ସୁଭଦ୍ରା ଯୋଜନା ପାଇଁ ଗାଇଡ଼ଲାଇନ୍। ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ତଥା ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହା ଏକ ବ୍ୟାପକ ପଦକ୍ଷେପ, ଯାହା ମହିଳାମାନଙ୍କୁ ସେମାନଙ୍କୁ ଜୀବନର ଏକାଧିକ ଦିଗରୁ ଉନ୍ନତ କରିବାର ଲକ୍ଷ୍ୟ ରଖିଛି ଏବଂ ସେମାନଙ୍କ ଜୀବନରେ ଏକାଧିକ ଦିଗରୁ ଉନ୍ନତ କରିବାର ଲକ୍ଷ୍ୟ ରଖାଯାଇଛି। ଏହା ସହ ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା ସହ ସଫଳତା ପାଇଁ ଉଦ୍ଦିଷ୍ଟ ଏହି ଯୋଜନା। ତେବେ ଏହି ଯୋଜନା ପାଇଁ ପୂର୍ବରୁ ସରକାର ଏହି ଯୋଜନାର କେତେ ଟଙ୍କା ଏବଂ କେଉଁ ସମୟରେ ମିଳିବା ନେଇ ଘୋଷଣା କରିଛନ୍ତି। ଆଉ ଏବେ ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ ତଥା କିଏ ପାଇବାକୁ ଯୋଗ୍ୟ, ସେ ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନମ୍ବର 3, ଲଦାଖରେ ଗଠନ ହେବ ନୂଆ 5ଟି ଜିଲ୍ଲା। କେନ୍ଦ୍ରଶାସିତ ପ୍ରଦେଶକୁ ସମୃଦ୍ଧ କରିବାକୁ କେନ୍ଦ୍ର ସରକାରର ନିଷ୍ପତ୍ତି। ଲଦାଖର କେନ୍ଦ୍ରଶାସିତ ପ୍ରଦେଶରେ ଗଠନ ହେବ 5ଟି ନୂଆ ଜିଲ୍ଲା। ଜାମ୍ମୁ କାଶ୍ମୀରର ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନୂତନ ଜିଲ୍ଲା ଗଠନ ହେଲେ ଲଦାଖ ଲୋକେ ଉପକୃତ ହେବେ। ଏହାଛଡ଼ା ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଲଦାଖର ବିକାଶ ପାଇଁ ମୋଦି ସରକାର ପ୍ରତିବଦ୍ଧ। ଲଦାଖରେ 5ଟି ନୂତନ ଜିଲ୍ଲା ଗଠନ କରିବାକୁ ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଲଦାଖକୁ ବିକଶିତ ତଥା ସମୃଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଷ୍ଟିକୋଣରେ ଏହି ନିଷ୍ପତ୍ତି ନିଆଯାଇଛି। ନୂତନ ଜିଲ୍ଲାଗୁଡ଼ିକରେ ଜାସ୍କର, ଦ୍ରାସ, ଶ୍ୟାମ, ନୁବ୍ରା ଏବଂ ଚାଙ୍ଗଥାଙ୍ଗ ରହିବ। ନମ୍ବର 4, ରତ୍ନଭଣ୍ଡାର ନେଇ ଆଇନମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ଯାଞ୍ଚ ପରେ ହେବ ମରାମତି। ରତ୍ନଭଣ୍ଡାର ନେଇ ଆଇନମନ୍ତ୍ରୀଙ୍କ ବଡ଼ ବୟାନ। ମନ୍ତ୍ରୀ କହିଛନ୍ତି, ଭଣ୍ଡାର ଘର ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ ତାର ଯାଞ୍ଚ କରାଯିବ। ଯାଞ୍ଚ ପରେ ରତ୍ନଭଣ୍ଡାର ମରାମତି ସହ ଗଣତି ମଣତି ହେବ। 1978 ମସିହା ପ୍ରସ୍ତୁତ ତାଲିକା ତଥ୍ୟ ସହ ମେଳ ହେବ। ରତ୍ନଭଣ୍ଡାର ଭିତରେ ହେବ ଗଣତି ମଣତି କାମ। ବାକ୍ସଗୁଡ଼ିକ ସ୍ଥାନାନ୍ତରଣ କରିଛି, ଏବେ ମରାମତି କାର୍ଯ୍ୟ ହେବ। ଏହାପରେ ସର୍ଭେ ହେବ, ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ ତାର ଯାଞ୍ଚ କରାଯିବ। ସମ୍ପୂର୍ଣ୍ଣ ମରାମତି ସରିଲେ ଗଣତି ମଣତି କାମ ଆରମ୍ଭ ହେବ। ଏହା ରତ୍ନଭଣ୍ଡାର ହିଁ ହେବ। ମୁଁ ଆଶା କରୁଛି 1978 ପରେ ଯାହା ଥିଲା ତାହା ଥିବ। ଏହି ଗଣତି 1978 ମସିହା ଲିଷ୍ଟ ଅନୁସାରେ ହେବ। 1978ରେ ଯେଉଁ ଡାଟା ବେସ୍ ହୋଇଥିଲା, ସେହି ଅନୁସାରେ ମେଳ କରାଯିବ। ନମ୍ବର 5, ପାକିସ୍ତାନର ବେଲୁଚିସ୍ତାନରେ ବଡ଼ ଧରଣର ଆକ୍ରମଣ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ବଡ଼ ଧରଣର ଆକ୍ରମଣ। ଜାତୀୟ ରାଜପଥରେ ବସ୍ ଅଟକାଇ ଯାତ୍ରୀଙ୍କ ପରିଚୟ ପତ୍ର ଯାଞ୍ଚ କଲେ ବନ୍ଧୁକଧାରୀ ଦୁର୍ବୃତ୍ତ। ଏହାପରେ 23 ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପାକିସ୍ତାନର ପ୍ରମୁଖ ଖବରକାଗଜ ଡନର ରିପୋର୍ଟ ଅନୁଯାୟୀ ସଶସ୍ତ୍ର ଦୁର୍ବୃତ୍ତମାନେ 10ଟି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ମୃତକମାନେ ସମସ୍ତେ ପଞ୍ଜାବ ପ୍ରଦେଶର ବୋଲି ଜଣାପଡ଼ିଛି। ପରେ ସହକାରୀ କମିଶନର ନଜିବ କାକର କହିଛନ୍ତି ଯେ ଏହି ଆକ୍ରମଣରେ ପ୍ରାଣ ହରାଇଥିବା ସମସ୍ତେ ପଞ୍ଜାବ ପ୍ରଦେଶର। ବେଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବୁଗଟି ଏହି ଆକ୍ରମଣକୁ ଆତଙ୍କବାଦ କାର୍ଯ୍ୟ ବୋଲି ନିନ୍ଦା କରିଛନ୍ତି। ସେ ପୀଡ଼ିତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଆତଙ୍କବାଦୀ ଓ ସେମାନଙ୍କ ସହଯୋଗୀଙ୍କୁ ନ୍ୟାୟ ଦେବା ଦରକାର ବୋଲି କହିଛନ୍ତି। ନମ୍ବର 6, ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ନୂଆ ତାଲିକା ଜାରି କଲା ବିଜେପି। ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। କ୍ଷମତା ଦଖଲ କରିବା ପାଇଁ ଚାଲିଛି ଜୋରଦାର ପ୍ରଚାର। ବିଜେପି ସରକାର ଗଠନ ପାଇଁ ବିଜୟ ଫର୍ମୁଲା ଖୋଜୁଛି ଏବଂ ସେହି ଆଧାରରେ ନିଜର ନିର୍ବାଚନ ରଣନୀତି ତିଆରି କରିଛି। କୌଣସି ଦଳ ସହ ମେଣ୍ଟ କରିବା ପରିବର୍ତ୍ତେ ବିଜେପି ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏଭଳି ପରିସ୍ଥିତିରେ ଦଳ ଖୋଲାଖୋଲି ଭାବେ ଜମ୍ମୁ ଅଞ୍ଚଳରେ ପୂର୍ଣ୍ଣ ଶକ୍ତି ପ୍ରଦର୍ଶନ କରିବ।
କିନ୍ତୁ ମୁସଲମାନ ବହୁଳ ଅଞ୍ଚଳ କାଶ୍ମୀର ଆସନ ପାଇଁ ବ୍ୟାକଡୋର୍ ପ୍ଲାନ୍ ପ୍ରସ୍ତୁତ କରିଛି। ଏଭଳି ସ୍ଥିତିରେ ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ସରକାର ଗଢ଼ିବାର ସ୍ୱପ୍ନ ସାକାର ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ରବିବାର ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦଳର ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିଲେ। ନମ୍ବର 7, ଶାନ୍ତିଠୁ ଅନେକ ଦୂରରେ ଗାଜା। ଫିଲାଡେଲଫି କରିଡରକୁ ନେଇ କାଇରୋ ଯୁଦ୍ଧବିରାମ ବାର୍ତ୍ତା ବିଫଳ। ଗାଜା ଯୁଦ୍ଧବିରାମ ପାଇଁ କାଇରୋରେ 25 ଅଗଷ୍ଟ ରବିବାର ଅନୁଷ୍ଠିତ ବାର୍ତ୍ତା ବିଫଳ ହୋଇଛି। ଫିଲାଡେଲଫି କରିଡରକୁ ନେଇ ଇସ୍ରାଏଲ ଓ ହମାସ ପ୍ରତିନିଧିମଣ୍ଡଳ କୌଣସି ବୁଝାମଣାରେ ଉପନୀତ ହୋଇପାରିନାହାନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମଧ୍ୟସ୍ଥଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ପ୍ରକାର ବୁଝାମଣାରେ କୌଣସି ପକ୍ଷ ସହମତ ହେବାକୁ ପ୍ରସ୍ତୁତ ନଥିଲେ। ତେଣୁ ଗାଜା ଯୁଦ୍ଧବିରାମ ବାର୍ତ୍ତା ବିଫଳ ହୋଇଛି। ଫଳରେ ଗାଜାରେ ଶାନ୍ତି ଆଶା ମଉଳି ଯାଇଛି। ତେବେ ଜନୈକ ବରିଷ୍ଠ ଆମେରିକୀୟ ଅଧିକାରୀ ବାର୍ତ୍ତାକୁ ରଚନାତ୍ମକ କରିଛନ୍ତି। ସେ କହିଛନ୍ତି ଯେ ଏହା ସବୁ ପକ୍ଷଙ୍କ ଦ୍ୱାରା ଚୂଡ଼ାନ୍ତ ତଥା କାର୍ଯ୍ୟାନ୍ୱୟନ ଯୋଗ୍ୟ ବୁଝାମଣାକୁ ପହଞ୍ଚିବା ଭାବନାରେ ଅନୁଷ୍ଠିତ ହୋଇଥିଲା। ତେବେ ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ ଏହି ପ୍ରକ୍ରିୟା ଆଗାମୀ ଦିନମାନଙ୍କରେ ୱାର୍କିଂ ଗ୍ରୁପଙ୍କ ଦ୍ୱାରା ଜାରି ରହିବ, ଯାହାଦ୍ୱାରା ଚୂଡ଼ାନ୍ତ ପ୍ରସଙ୍ଗକୁ ସମ୍ବୋଧିତ କରାଯାଇପାରିବ। ନମ୍ବର 8, 50% ତଳକୁ ଖସିଲା ମୋଦିଙ୍କ ରେଟିଂ। ପ୍ରଧାନମନ୍ତ୍ରୀ ଦୌଡ଼ରେ ଦ୍ୱିତୀୟ ସ୍ଥାନରେ ରାହୁଲ ଗାନ୍ଧୀ। ଜୁନ୍ 4 ତାରିଖରେ ଘୋଷଣା ହୋଇଥିଲା ଲୋକସଭା ନିର୍ବାଚନ ଫଳାଫଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ କେନ୍ଦ୍ରରେ ସରକାର ଗଢ଼ିଥିଲା। ଏବେ ଏକ ସର୍ଭେରେ ଦେଶର ମୁଡ୍କୁ ନେଇ ଏକ ନୂଆ ସଂକେତ ସାମ୍ନାକୁ ଆସିଛି। ଏହି ସର୍ଭେରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ହ୍ରାସ ହେଉଥିବା ଓ ତାଙ୍କ ରେଟିଂର ପ୍ରଥମ ଥର 50% ତଳକୁ ରହୁଥିବା ଜଣାପଡ଼ିଛି। ସର୍ଭେରେ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ନିମନ୍ତେ ଦୌଡ଼ରେ ମୋଦିଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଇଣ୍ଡିଆ ଟୁଡେ ପକ୍ଷରୁ ପ୍ରକାଶିତ ଲାଟେଷ୍ଟ ମୁଡ୍ ଅଫ୍ the nation ସର୍ଭେରେ ଏହା କୁହାଯାଇଛି। କମ୍ପ୍ୟୁଟର ଆସିଷ୍ଟେଡ୍ ଟେଲିଫୋନ୍ ଇଣ୍ଟରଭ୍ୟୁରେ କରାଯାଇଥିବା ସର୍ବେକ୍ଷଣରେ 1,36,463 ଉତ୍ତରଦାତାଙ୍କ ମଧ୍ୟରୁ 40,591 ଉତ୍ତରଦାତାଙ୍କୁ ସି ଭୋଟର ପକ୍ଷରୁ ସାକ୍ଷାତକାର 15 ଜୁଲାଇରୁ ଅଗଷ୍ଟ 10 ମଧ୍ୟରେ କରାଯାଇଥିଲା। ଏହାଛଡ଼ା 95,872 ଉତ୍ତରଦାତାଙ୍କ ସାକ୍ଷାତକାର ପିଛିଲା 24 ସପ୍ତାହରେ କରାଯାଇଛି। ନମ୍ବର 9, କୃଷକ ଆନ୍ଦୋଳନକୁ ନେଇ କଙ୍ଗନାଙ୍କ ବିବାଦୀୟ ବୟାନ। କୃଷକ ଆନ୍ଦୋଳନକୁ ନେଇ କଙ୍ଗନା ରଣାୱତ ଦେଇଥିବା ବୟାନକୁ ନେଇ କଂଗ୍ରେସ ସୋମବାର ବିଜେପିକୁ ପ୍ରଶ୍ନ କରିଛି। ଯଦି ଆପଣଙ୍କ ପାଖରେ ଭୋଟ ନାହିଁ, ତେବେ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ ବୋଲି ଦଳ କହିଛି। କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦଳୀୟ ନେତ୍ରୀ ସୁପ୍ରିୟା ଶ୍ରୀନେତ କହିଛନ୍ତି, ଯଦି ଆପଣଙ୍କ ଦଳର ମତ ନାହିଁ, ତେବେ ଏଭଳି ଜଣେ ସାଂସଦଙ୍କୁ ବହିଷ୍କାର କରନ୍ତୁ। 2024ରେ ହୃଦୟରୁ ହୃଦୟ କ୍ଷମା ରାଜନୀତି କାମ କରିବ ନାହିଁ। ପ୍ରଜ୍ଞା ଠାକୁର ଗୋଡସେଙ୍କ ପୂଜକଙ୍କୁ ହୃଦୟରୁ କ୍ଷମା କରିପାରିନଥିଲେ। ଏବେ ଏହା ଆମର ମତ ନୁହେଁ। ଆମେ ଆମକୁ ହାତ ଧୋଇବାକୁ ଦେବୁ ନାହିଁ। ଯେଉଁମାନେ କୃଷକଙ୍କ ବିରୋଧ କରୁଛନ୍ତି, ସେମାନଙ୍କର ଦେଶର ସଂସଦରେ ବସିବାର ଅଧିକାର ନାହିଁ। ନମ୍ବର 10, ବାର୍ଡ଼ ଫ୍ଲୁ ଭୟରେ ପିପିଲି ଗଲେ ରାପିଡ଼ ରେସ୍ପନ୍ସ ଟିମ୍। ଓଡ଼ିଶାକୁ ପୁଣି ଫେରିଛି ବାର୍ଡ଼ ଫ୍ଲୁ। ପୁରୀ ପିପିଲିରେ ବାର୍ଡ଼ ଫ୍ଲୁ ଚିହ୍ନଟ ପରେ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ରୋକିବାକୁ ଚାଲିଛି କୁକୁଡ଼ା ମରା ଅଭିଯାନ। ପିପିଲି ବାର୍ଡ଼ ଫ୍ଲୁର ହଟସ୍ପଟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏନେଇ ଜିଲ୍ଲାଗୁଡ଼ିକୁ ଆଡ଼ଭାଇଜାରୀ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ କିଛି ଦିନ ଚିକେନ ନ ଖାଇବା ଭଲ। ବାର୍ଡ଼ ଫ୍ଲୁରେ ସଂକ୍ରମଣ ହେଲେ ପ୍ରଥମେ ଜ୍ୱର ହେବ। ଫିଭର ସର୍ଭିଲାନ୍ସ ଆମେ ଜିଲ୍ଲାୱାରୀ କରୁଛୁ। ବାର୍ଡ଼ ଫ୍ଲୁର ହଟସ୍ପଟ ପିପିଲି ଚିହ୍ନଟ ହେବା ପରେ ରାପିଡ଼ ରେସ୍ପନ୍ସ ଟିମ୍ ସେଠାକୁ ଯାଇଛନ୍ତି। ବାର୍ଡ଼ ଫ୍ଲୁ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ବାର୍ଡ଼ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାଙ୍କୁ ମାରି ପୋତି ଦେବା ଦରକାର। ପ୍ରତିଦିନ ତଥ୍ୟ ସଂଗ୍ରହ କରୁଛି ପବ୍ଲିକ ହେଲ୍ଥ ୟୁନିଟ୍। ପିପିଲି ସହ ଅନ୍ୟ ଜାଗାକୁ ମଧ୍ୟ ନଜରରେ ରଖାଯାଇଛି। ବାର୍ଡ଼ ଫ୍ଲୁ ସଂକ୍ରମିତ କୁକୁଡ଼ା ସଂସ୍ପର୍ଶରେ ଆସିବାକୁ ବାରଣ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 11, ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ଜବତ ହେଲା 80 କେଜି ସୁନା, 1 କ୍ୱିଣ୍ଟାଲ ରୂପା। ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ଜବତ ହେଲା 80 କେଜି ସୁନା, 1 କ୍ୱିଣ୍ଟାଲ ରୂପା। ସୂଚନା ଅନୁସାରେ ଏକ ଟଙ୍କା ବୁହା ଗାଡ଼ିରୁ 80 କେଜିର ସୁନା, 1 କ୍ୱିଣ୍ଟାଲ ରୂପା ଜବତ ହୋଇଛି। ଦୁଇଟି ଗାଡ଼ିରେ ଆସୁଥିବା ବେଳେ ଧରିଲେ ସିଟି ଜିଏସ୍ଟି ସ୍କ୍ୱାଡ୍। ଭୁବନେଶ୍ୱର ଏୟାରପୋର୍ଟ ପାଖରୁ ଯାଞ୍ଚ କରି ଧରିଲେ ସିଟି ଜିଏସ୍ଟି ସ୍କ୍ୱାଡ୍। ତେବେ ଏହି ଜବତ ସୁନା ରୂପାର ଆନୁମାନିକ ମୂଲ୍ୟ ପାଖାପାଖି 30 କୋଟି ଟଙ୍କା ହେବ।
ସବୁଠୁ ବଡ଼ କଥା ହେଉଛି, ଏତେ ପରିମାଣ ସୁନା ରୂପା କାହାର ସ୍ପଷ୍ଟ ହୋଇପାରିନାହିଁ। ନମ୍ବର 12, ଧୱନଙ୍କ ପରେ 11 ପ୍ଲେୟର ନେଇପାରନ୍ତି ଅବସର, ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ପାଇଁ ନାହିଁ କୌଣସି ବି ସୁଯୋଗ। ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶିଖର ଧୱନ ଶନିବାର କ୍ରିକେଟ ଜଗତରୁ ଅବସର ନେଇଛନ୍ତି। ଟିମ୍ ଇଣ୍ଡିଆର ଗବ୍ବର ନାମରେ ପରିଚିତ ଧୱନ ଅନ୍ତର୍ଜାତୀୟ ତଥା ଘରୋଇ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତାଙ୍କ କ୍ରିକେଟ କ୍ୟାରିୟରରେ ମୋଟ 34ଟି ଟେଷ୍ଟ, 167ଟି ଦିନିକିଆ ଏବଂ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହା ବ୍ୟତୀତ ଆଇପିଏଲ୍ରେ ବିଭିନ୍ନ ଦଳ ତରଫରୁ ମୋଟ 222ଟି ମ୍ୟାଚ୍ ଖେଳିଛନ୍ତି। ଧୱନ କ୍ରିକେଟର ତିନୋଟି ଫର୍ମାଟରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିଲେ। ହ୍ୱାଇଟ୍ ବଲ୍ର ତାଙ୍କର ରେକର୍ଡ ବହୁତ ଭଲ ଥିଲା। ବର୍ତ୍ତମାନ ଧୱନଙ୍କ ରିଟାୟାରମେଣ୍ଟ ପରେ ଅନେକ ଭାରତୀୟ କ୍ରିକେଟର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ନେଇ ଚର୍ଚ୍ଚା ହେଉଛି। ଭାରତୀୟ କ୍ରିକେଟର ଏହି ଖେଳାଳିଙ୍କୁ ଅନେକ ସୁଯୋଗ ମିଳିନି ଏବଂ ଭବିଷ୍ୟତରେ ଏହାର ସମ୍ଭାବନା ମଧ୍ୟ କମ୍ ରହିଛି। କ୍ରିକେଟରେ ଯୁବ ଖେଳାଳିଙ୍କୁ ପ୍ରାଧାନ୍ୟ ଦିଆଯିବା ନେଇ ଏହି ଖେଳାଳିଙ୍କ ପାଇଁ ଜାତୀୟ ଟିମ୍ରେ ଲେଉଟାଣି କରିବା କଷ୍ଟକର ହୋଇପଡ଼ିଛି। ନମ୍ବର 13, ଭାରତରେ ବ୍ୟାନ୍ ହେବ ଟେଲିଗ୍ରାମ, ଦାଦାବଟି ଓ ଜୁଆ ଭଳି ଅପରାଧିକ କାର୍ଯ୍ୟକଳାପ ଉପରେ ତଦନ୍ତ ଆରମ୍ଭ। ମେସେଜିଂ ଆପ୍ ଟେଲିଗ୍ରାମର ସିଇଓ ପାଭେଲ ଡୁରୋଭଙ୍କୁ ଅଗଷ୍ଟ 24ରେ ଫ୍ରାନ୍ସର ଏକ ବିମାନ ବନ୍ଦରରୁ ଗିରଫ କରାଯାଇଥିଲା। ବର୍ତ୍ତମାନ ତାଙ୍କର ସମସ୍ୟା ଆହୁରି ବଢ଼ିବାକୁ ଯାଉଛି। ଟେଲିଗ୍ରାମ ମାଧ୍ୟମରେ ଚୋରା ଚାଲାଣ ଏବଂ ଜୁଆ ଭଳି ଅପରାଧିକ କାର୍ଯ୍ୟକଳାପକୁ ନେଇ ଭାରତ ସରକାର ଟେଲିଗ୍ରାମର ତଦନ୍ତ କରୁଛନ୍ତି। ଜଣେ ସରକାରୀ ଅଧିକାରୀ ଏ ବିଷୟରେ ସୂଚନା ଦେଇଛନ୍ତି। ମନି କଣ୍ଟ୍ରୋଲ ସରକାରୀ ଅଧିକାରୀ କହିଛନ୍ତି ଯେ ତଦନ୍ତର ନିଷ୍କର୍ଷ ଉପରେ ମେସେଜିଂ ଆପ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇପାରିବ। ଏହି ଆପ୍ରେ ଅପରାଧିକ କାର୍ଯ୍ୟକଳାପ ବନ୍ଦ କରିବାରେ ବିଫଳ ହୋଇଥିବାରୁ ତାଙ୍କୁ ଗିରଫ କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 14, ପୋଲିସ ନିକଟରେ ଆତ୍ମସମର୍ପଣ କଲେ 25 ଜଣ ମାଓବାଦୀ। ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କଲେ 25 ଜଣ ମାଓବାଦୀ। ବିଜାପୁର ଜିଲ୍ଲାର ଭୈରବଗଡ଼ ଓ ଗାଙ୍ଗାଲୁର ଏରିଆ କମିଟିର ଏହି 25 ଜଣ ଇନାମୀ ନକ୍ସଲ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ପୁନର୍ବାସ ନୀତି ଏବଂ ବିଜାପୁର ପୋଲିସର ନିୟଦ ନେଲା ନାର ଯୋଜନାର ପ୍ରଭାବିତ ହୋଇ ସେମାନେ ଆତ୍ମସମର୍ପଣ କରିବା ଲାଗି ପଦକ୍ଷେପ ନେଇଥିବା କହିଛନ୍ତି ଏମାନେ। ତେବେ ଚଳିତ ବର୍ଷରେ ଏପର୍ଯ୍ୟନ୍ତ 170 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ମାଓ ହିଂସାରେ ସମ୍ପୃକ୍ତ 346 ଜଣ ନକ୍ସଲଙ୍କୁ ବିଜାପୁର ପୋଲିସ ଗିରଫ କରିଛି। ବରିଷ୍ଠ ମାଓବାଦୀଙ୍କ ଦ୍ୱାରା ନିର୍ଯାତନା ଓ ମାନସିକ ଶାରୀରିକ ନିର୍ଯାତନାରେ ଅତିଷ୍ଠ ହୋଇ ଏହି ନକ୍ସଲମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଜଷ୍ଟିସ୍ ଅରିଜିତ ପଶାୟତ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଇଡି ନିର୍ଦ୍ଦେଶକ ରାହୁଲ ନବୀନ। ଖୋଲିବ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବୁଧବାର କଟକ ଗସ୍ତରେ ଯିବେ। କଟକରେ ଆୟୋଜିତ ଏସ୍ଆଇଟି ବୈଠକରେ ସାମିଲ ହେବେ। ସେପଟେ ଗତକାଲିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କଳା ସମ୍ପର୍କିତ ଏସ୍ଆଇଟି ଅଧ୍ୟକ୍ଷ ଡକ୍ଟର ଜଷ୍ଟିସ୍ ଅରିଜିତ ପଶାୟତ। ଆଜି ପୁରୀ ଗସ୍ତରେ ଯିବେ ଜଷ୍ଟିସ୍ ପଶାୟତ। 28 ତାରିଖ କଟକ ଦିନ 11ଟା ବେଳେ ଏସ୍ଆଇଟିର ବୈଠକ ବସିବ। ବୈଠକରେ ଯୋଗଦେବ ଇଡିର ନିର୍ଦ୍ଦେଶକ ସମେତ ବହୁ କେନ୍ଦ୍ରୀୟ ଓ ରାଜ୍ୟ ତଦନ୍ତ ଏଜେନ୍ସିର ଅଧିକାରୀ। ରାଜ୍ୟରେ ଭିଜିଲାନ୍ସ ପକ୍ଷରୁ ମାମଲା ଦାୟର ହୋଇଥିବା 11 ଜଣ ଲାଞ୍ଚୁଆ ଅଧିକାରୀଙ୍କ ସମ୍ପର୍କରେ ଆଲୋଚନା କରାଯିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।